ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ନଜର ପକାଇବା ଆଜିର ଖବର ଉପରେ। ଖବର ନମ୍ବର 1, ବିଶ୍ୱ ପାଇଁ ନବୀନ ପଥ ପ୍ରଦର୍ଶକ। କରୋନା ମୁକାବିଲା ନେଇ ସାରା ଦେଶରେ ନବୀନଙ୍କ ପ୍ରଶଂସା। ତାମିଲ ପତ୍ରିକାର ପ୍ରଚ୍ଛଦରେ ଶୋଭା ପାଇଲା ମୁଖ୍ୟମନ୍ତ୍ରୀଙ୍କ ଫଟୋ। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଭୂମିକାକୁ ପ୍ରଶଂସା। ଚେନ୍ନାଇରୁ ପ୍ରକାଶିତ ହେଉଥିବା ଜୁନିୟର ଭିକାତାନ ତାମିଲ ପତ୍ରିକାରେ ନବୀନଙ୍କର ଶଙ୍ଖ ଫୁଙ୍କୁଥିବା ଏକ ଚିତ୍ର ଦିଆଯାଇଛି ଏବଂ ଏହି ଚିତ୍ରରେ ଲେଖାଯାଇଛି, କରୋନା ମୁକାବିଲା କ୍ଷେତ୍ରରେ ସାରା ବିଶ୍ୱ ପାଇଁ ନବୀନ ହେଉଛନ୍ତି ମାର୍ଗଦର୍ଶକ। ଭାରତରେ କରୋନା ସଂକ୍ରମଣ ଆରମ୍ଭ ହେବା ବେଳକୁ ଅଧିକାଂଶ ରାଜ୍ୟ କ'ଣ କରିବେ ଚିନ୍ତା କରୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିନା ଦ୍ୱିଧାରେ ଏହି ମହାମାରୀ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରି। ଖବର ନମ୍ବର 2, ଓଡ଼ିଶାରେ ପୁଣି 4 କରୋନା ଆକ୍ରାନ୍ତ ଚିହ୍ନଟ, ସୂଚନା ଦେଲେ ସୂଚନା ଓ ଲୋକସମ୍ପର୍କ ବିଭାଗ। ରାଜ୍ୟରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ, ସୂଚନା ଦେଲେ ସୂଚନା ଓ ଲୋକସମ୍ପର୍କ ବିଭାଗ। ଓଡ଼ିଶାରେ ମୋଟ ପଜିଟିଭ୍ ସଂଖ୍ୟା ହେଲା 48। ଆଜି ଦିନ ତମାମ 408ଟି ରକ୍ତ ନମୁନା ପରୀକ୍ଷା ହୋଇଥିଲା, ଯେଉଁଥିରୁ 402 ନମୁନା ନେଗେଟିଭ୍ ଆସିଥିଲା, ବାକି 6ଟି ନମୁନା ପଜିଟିଭ୍ ଆସିଛି। ତେବେ ସକାଳ 11ଟା ପରେ 2 ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 4 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। ଏହି 4 ପଜିଟିଭଙ୍କ ବିଷୟରେ କିଛି ବି ସ୍ପଷ୍ଟ କରିନି ସୂଚନା ଓ ଲୋକସମ୍ପର୍କ ବିଭାଗ। ଖବର ନମ୍ବର 3, ବ୍ୟାପୁଛି କରୋନା ଭାଇରସ। ଗୋଟିଏ ଦିନରେ ଭାରତରେ 547 ଆକ୍ରାନ୍ତ। ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ଶୁକ୍ରବାର ଦିନ ଏହି ସଂଖ୍ୟା 199 ଛୁଇଁଥିବା ନେଇ କେନ୍ଦ୍ରର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏହା ବ୍ୟତୀତ ଗତ 24 ଘଣ୍ଟାରେ ଭାରତରେ ପାଖାପାଖି 547ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 30 ଜଣଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 6412ରେ ପହଞ୍ଚିଛି। ଖବର ନମ୍ବର 4, କରୋନା ମୁକାବିଲା, ବିନା ମାସ୍କରେ ମିଳିବ ନାହିଁ ପେଟ୍ରୋଲ ଓ ଡିଜେଲ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଲାଣି। ଏଥିପାଇଁ ଆମକୁ ଆହୁରି ସଜାଗ ହୋଇ ରହିବାକୁ ପଡ଼ିବ। ବିନା ମାସ୍କରେ ଗାଡ଼ିରେ ତେଲ ଭର୍ତ୍ତି କରାଇବା ପାଇଁ ଆସିଥିବା ବ୍ୟକ୍ତିଙ୍କୁ ତୈଳ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ଗଣମାଧ୍ୟମକୁ ସୂଚନା ଦେଇ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାତ କହିଛନ୍ତି ଯେ ଏହି ଭୂତାଣୁ ବିସ୍ତାରକୁ ରୋକିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଭାବରେ ରାଜ୍ୟ ମାସ୍କ ପିନ୍ଧିବା ପାଇଁ ରାଜ୍ୟ ସରକାର ଏକ ବାଧ୍ୟତାମୂଳକ ବ୍ୟବସ୍ଥା କରିଛନ୍ତି। ତେଣୁ ବିନା ମାସ୍କରେ ଆସୁଥିବା ବ୍ୟକ୍ତିଙ୍କୁ ତୈଳ ପ୍ରଦାନ ନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ମାସ୍କ ବିନା ରାଜ୍ୟର ଯେକୌଣସି ପେଟ୍ରୋଲ ପମ୍ପରେ ବ୍ୟକ୍ତିଙ୍କୁ ଇନ୍ଧନ ପ୍ରଦାନ କରାଯାଇପାରିବ ନାହିଁ।